ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୁଧ ମହାଗ୍ରହ, ଯିଏକି ଗ୍ରହମାନଙ୍କ ମଧ୍ୟରେ ରାଜକୁମାର, ବୁଦ୍ଧି, କ୍ୟାରିୟର, ବ୍ୟବସାୟ, ବିଦ୍ୟା, ତର୍କ ବିତର୍କ, କମ୍ୟୁନିକେସନ ବା ଯୋଗାଯୋଗ, ବାଣୀର କାରକ, ମେଷ ରାଶିରୁ ବୃଷ ରାଶିକୁ 7 ଜୁନରେ ଗତି କରିବେ। ରବି ମହାଗ୍ରହଙ୍କର ବୃଷ ରାଶିରେ ଅବସ୍ଥିତି 15 ତାରିଖ ଯାଏ ରହୁଥିବାରୁ ବୁଧାଦିତ୍ୟ ଯୋଗର ଶୁଭଫଳ ସହିତ ବୃଷ ରାଶିରେ ବା ଲକ୍ଷ୍ମୀଙ୍କ ଘରେ ବୁଧ ବା ନାରାୟଣଙ୍କ ସ୍ଥିତି ବହୁତ ଶୁଭଫଳ ପ୍ରଦାନ କରିବ। ଏହି ଶୁଭଫଳ 24 ତାରିଖ ଯାଏଁ ରହିବ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧଙ୍କ ଗୋଚର ସେତେଟା ଶୁଭଫଳ ଦେବ ନାହିଁ। ତୃତୀୟ ଏବଂ ଷଷ୍ଠର ମାଲିକ ବୁଧ ଦ୍ୱିତୀୟ ଭାବରେ ରହିବା ଯୋଗୁଁ ଧନହାନିର ସମ୍ଭାବନା ସହିତ ବାଣୀ ଉପରେ ନିୟନ୍ତ୍ରଣ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ଠିକରେ ହେବାର ସମ୍ଭାବନା ଥିଲେ ମଧ୍ୟ ନିଜର ବାଣୀ ଉପରେ ନିୟନ୍ତ୍ରଣ ନ ରଖିବା ଦ୍ୱାରା ଅସୁବିଧା ଭୋଗ କରିବାର ସମ୍ଭାବନା। ସବୁଜ ମୁଗ ଦାନ କରନ୍ତୁ, ନାରାୟଣଙ୍କ ମନ୍ତ୍ର ଜପ କରନ୍ତୁ ଶୁଭଫଳ ପାଇବା ପାଇଁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ଦ୍ୱିତୀୟ ଏବଂ ପଞ୍ଚମପତି ହୋଇଥିବାରୁ ଜୁନ୍ 24 ଯାଏ ବହୁତ ଉତ୍ତମ ସମୟ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବା ସହିତ ପ୍ରତ୍ୟେକ ବ୍ୟକ୍ତି ଅନୁଗାମୀ ହେବେ। ପରାକ୍ରମ ବଢ଼ିବ, ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତି ଏବଂ ଅଟକି ଯାଇଥିବା କାମ ତ୍ୱରାନ୍ୱିତ ହେବ। ରାଜନୀତି କ୍ଷେତ୍ରରେ ଉନ୍ନତି ହେବ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ବହୁତ ଶୁଭଫଳ ମିଳିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ ମୁଗ ବୁଧବାର ଦାନ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ମହାଗ୍ରହ ଚତୁର୍ଥ ଏବଂ ଦ୍ୱାଦଶ ଭାବର ଅଧିପତି ହୋଇ ଦ୍ୱାଦଶ ଭାବରେ ଥିବାରୁ ସତର୍କତାର ସମୟ। ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ନିଜେ ଗୃହ ଛାଡ଼ି ବାହାରେ ରହିବାର ସମ୍ଭାବନା। ବିଦେଶ ଗସ୍ତରୁ କିମ୍ବା ଦୂରଯାତ୍ରାରୁ ଲାଭ ପାଇବାର ସମୟ। ବିଦେଶ ସହିତ ଜଡ଼ିତ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା। ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତୃତୀୟ ଏବଂ ଦ୍ୱାଦଶ ଭାବର ଅଧିପତି ଏକାଦଶ ଭାବରେ ଅବସ୍ଥାନ କରିଥିବାରୁ ବହୁତ ଶୁଭ ସମୟ। ଦୂର ଯାତ୍ରାରୁ ଲାଭ, ମିତ୍ରଙ୍କ ଠାରୁ ଲାଭ ତଥା ନିଜ ବୁଦ୍ଧି କୌଶଳ ଯୋଗୁଁ ବହୁତ ଲାଭ ପ୍ରାପ୍ତ କରିବେ। ଆପଣଙ୍କର ସମସ୍ତ କଥାକୁ ଲୋକମାନେ ଗ୍ରହଣ କରିବା ଦ୍ୱାରା ବହୁତ ଉନ୍ନତି କରିବାର ସମ୍ଭାବନା। ଅଧିକ ଶୁଭତ୍ୱ ପାଇଁ ଶିବ ମନ୍ଦିରରେ ଗଣେଶଙ୍କୁ ଦର୍ଶନ ଏବଂ ପୂଜା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ଦ୍ୱିତୀୟ ଏବଂ କର୍ମଭାବର ଅଧିପତି ହୋଇଥିବାରୁ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ବହୁତ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶତ୍ରୁ ଦମନ ହେବେ। ଗୃହ ପରିବାରରେ ଅଶାନ୍ତି ଥିଲେ ଏହା ଠିକ୍ ହେବା ସହିତ ବିରୋଧୀ ନତମସ୍ତକ ହେବେ। ପତି ପତ୍ନୀ ସହିତ ଉତ୍ତମ ସମ୍ପର୍କ ରହିବ। ନିଜ ବୁଦ୍ଧି ଯୋଗୁଁ ସବୁଥିରେ ଜୟଯୁକ୍ତ ହେବେ। ଧନର ଆଗମନ ହେବା ସହିତ ସଞ୍ଚିତ ହୋଇ ରହିବ। ଅଧିକ ଶୁଭଫଳ ପାଇଁ ନାରାୟଣଙ୍କ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ପ୍ରଥମ ଏବଂ ନବମ ଭାବର ଅଧିପତି ହୋଇ ଭାଗ୍ୟ ଭାବରେ ରହୁଥିବାରୁ ବହୁତ ଶୁଭଫଳ ପାଇବେ। ପିତା ମାତା ତଥା ଗୁରୁଜନମାନଙ୍କର ଆଶୀର୍ବାଦ ପାଇବା ସହିତ ଭାଗ୍ୟ ସାହାଯ୍ୟ କରିବାକୁ ଆରମ୍ଭ କରିବ। ଅଟକିଥିବା କାର୍ଯ୍ୟ ବ୍ୟବସ୍ଥିତ ହେବ। ମାନସିକ ଯନ୍ତ୍ରଣାରୁ ରକ୍ଷା ପାଇବେ। ବହୁତ ଉନ୍ନତିର ସମୟ। ଯାତ୍ରାରୁ ଲାଭ ତଥା ବ୍ୟାଙ୍କ ଲୋନ୍ ମିଳିବା ସହିତ ବିଦ୍ୟା ତଥା ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତି ହେବ। ଅଧିକ ଶୁଭଫଳ ପାଇଁ ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମ ତଥା ଦ୍ୱାଦଶ ଭାବ ଅଧିପତି ହୋଇ ଅଷ୍ଟମ ଭାବରେ ଅବସ୍ଥାନ କରିଥିବାରୁ ପିତାଙ୍କ ପ୍ରତି ବିପଦ ସହିତ ନିଜ ପ୍ରତି ମଧ୍ୟ ବିପଦ ଥିବାରୁ ସାଙ୍ଗସାଥୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅପ୍ରତ୍ୟାଶିତ ଯାତ୍ରାରୁ ଦୂରେଇ ରୁହନ୍ତୁ। ଦୂର ସ୍ଥାନ ତଥା ବିଦେଶରୁ ଧନ ପ୍ରାପ୍ତିର ସମ୍ଭାବନା। ଭାଗ୍ୟ ଲୁଚକାଳି ଖେଳିବାକୁ ଥିବାରୁ ବୁଝି ବିଚାରି କାମ କରନ୍ତୁ। ଶୁଭଫଳ ପାଇବା ପାଇଁ ଗାଈକୁ ଦୁବଘାସ ଖାଇବାକୁ ଦିଅନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମ ତଥା ଏକାଦଶ ଭାବର ଅଧିପତି ହୋଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବାରୁ ନୂତନ ବ୍ୟବସାୟ ପାଇଁ ବହୁତ ଭଲ ସମୟ। ଆତ୍ମବିଶ୍ୱାସ ବଢ଼ିବ। କ୍ରୋଧକୁ ନିୟନ୍ତ୍ରିତ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପତି କିମ୍ବା ପତ୍ନୀଙ୍କ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହୁଅନ୍ତୁ। କିନ୍ନରମାନଙ୍କୁ କିଛି ଦେବା ଦ୍ୱାରା ଅଶୁଭ ଫଳ ନାଶ ହୋଇ ଶୁଭ ଫଳ ବୃଦ୍ଧି ହେବ। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତମ ଏବଂ ଦଶମ ଭାବର ଅଧିପତି ହୋଇ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିବାରୁ ବ୍ୟବସାୟରେ କ୍ଷତିର ସମ୍ଭାବନା ସହିତ ପତି କିମ୍ବା ପତ୍ନୀଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଚିନ୍ତିତ ରହିବେ। ଚାକିରି ବୃତ୍ତିରେ ପରିବର୍ତ୍ତନ ଠିକ୍ ନୁହେଁ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ରୋଗ ପ୍ରତି ଧ୍ୟାନ ରଖନ୍ତୁ। ଶତ୍ରୁମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ସଂଘର୍ଷର ସମୟ, କିନ୍ତୁ ଭବିଷ୍ୟତରେ ଶୁଭଫଳ। ଶୁଭଫଳ ପାଇବା ପାଇଁ ଜଗନ୍ନାଥଙ୍କର ପୂଜା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠ ଏବଂ ନବମ ଭାବର ଅଧିପତି ହୋଇ ପଞ୍ଚମ ଭାବରେ ଅବସ୍ଥାନ କରିଥିବାରୁ ଜୀବନରେ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ବହୁତ ଶୁଭଫଳ ପ୍ରାପ୍ତ କରିବେ। ବ୍ୟାଙ୍କ, ମାର୍କେଟିଂ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ଏହା ପ୍ରକୃଷ୍ଟ ସମୟ। ବହୁତ କିଛି ଶିଖିବା ସହିତ ନିଜର ବୁଦ୍ଧିମତ୍ତା ଯୋଗୁଁ ବହୁତ ଶୁଭଫଳ ପାଇବେ। ଗୃହ ପରିବାରରେ ଶାନ୍ତି ସହିତ ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ଶୁଭଫଳରେ ବୃଦ୍ଧି ପାଇଁ ମା କାଳୀ ମନ୍ଦିରରେ ଗଣେଶଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚମ ଏବଂ ଅଷ୍ଟମର ଅଧିପତି ହୋଇ ଚତୁର୍ଥ ଭାବରେ ଅବସ୍ଥାନ ଯୋଗୁଁ ନିଜ ଅହଙ୍କାର ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବୁଦ୍ଧି ତଥା ମାନସମ୍ମାନରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ମାନସିକ ଅଶାନ୍ତି ତଥା ଗୃହ କଳହରୁ ଦୂରେଇ ରୁହନ୍ତୁ। ଅସୁବିଧାର ସମୟ ଥିଲେ ମଧ୍ୟ ନିଜ ବୁଦ୍ଧି ଯୋଗୁଁ ସମସ୍ତ ବିପଦରୁ ଉଦ୍ଧାର ପାଇବେ। ଶୁଭଫଳ ପାଇବା ପାଇଁ ଶିବ ମନ୍ଦିରରେ ଗଣେଶକୁ ପୂଜା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚତୁର୍ଥ ଏବଂ ସପ୍ତମର ଅଧିପତି ହୋଇ ତୃତୀୟ ଭାବରେ ଅବସ୍ଥାନ କରିଥିବାରୁ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତି ହେବ। ଗୃହ ତଥା ପରିବାର ସହଯୋଗ କରିବେ। ସାମାଜିକ ସ୍ତରରେ ଖ୍ୟାତି ବଢ଼ିବ। ଅଧିକ ଶୁଭଫଳ ପାଇଁ ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ। ଜୁନ୍ 24 ତାରିଖ ଯାଏ ବୁଧ ମହାଗ୍ରହ ବୃଷ ରାଶିରେ ଅବସ୍ଥାନ କରୁଥିବାରୁ ଏହାର ଶୁଭଫଳ ପାଇବା ପାଇଁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗାଈକୁ ଦୁବଘାସ ଦିଅନ୍ତୁ, ନାରାୟଣଙ୍କର ପୂଜା କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।